ଆରେ ତୋରି ଭଳିଆ ପୁଅ ଜନ୍ମ ହବା ଆଗରୁ ମରି ଯାଇଥିଲେ ଭଲ ହେଇଥାନ୍ତା।
ବାବା, କିଏ କହୁଥିଲା କି ଜନ୍ମ କରତେ? ମୁଁ ତମକୁ କଣ ରିକ୍ୱେଷ୍ଟ କରିଥିଲି କି ବାବା ମତେ ଜନ୍ମ କର, ମତେ ଜନ୍ମ କର?
ପୁଣି ଦେଖିବୁ ସେ, ଏଇଠି ସାମ୍ନାକୁ ଟିକେ ଦେଖେ। ଆରେ ଟିକା ଟିକା, କାମ ହେଇଗଲା, ଜଲ୍ଦି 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 ଉଠା।
କିରେ କାଠିଆ, ଇଏ ଆଜି ତୋର ଏମିତି କଣ ମନ ହେଲା, ଆମକୁ ଡାକି ଆଣି କଣ ସିଗାରେଟ ପିଉଛୁ? ଦେଖ ସାଙ୍ଗମାନେ, ଆମର ହଉଛି 4 ଦିନର ଜୀବନ, ଆଜି ମରିଗଲେ କାଲିକି 2 ଦିନ। ଏଇ ଯେ ଛୋଟ ଜୀବନରେ ଆମେ କାହିଁ କହିଲୁ ସାଧୁ ସାଜି ରହିବା? ଏ ଜୀବନଟା ପୁରା ଫୁଲ ମଜା ନବା ନା। ଆଉ ସେଇଥିପାଇଁ ତମମାନଙ୍କୁ ମୁଁ ସିଗାରେଟ ପିଆଉଛି। ଏ କାଠିଆ, ଇଏ ସିଗାରେଟ ପିଆଇକି ତୁ କଣ କହିଲୁ ଜୀବନର ମଜା ଦବୁ? ତତେ ଯଦି ଆମକୁ ଆମ ଜୀବନର ମଜା ଦବାର ଥିଲା, ତାହେଲେ ଦିଟା ଖଣ୍ଡେ ରସିଆନ ଆଣିଥାନ୍ତୁ ନା। ଆଉ ଆରେ ସେଇଠୁ ସିନା ମିଳିଥାନ୍ତା ଜୀବନର ଅସଲ ମଜା। ଆଉ ତୁ କଣ ଇଏ 10 ଟଙ୍କିଆ ସିଗାରେଟ ଗୋଟେ ଗୋଟେ ଆଣି ଦେଇ ଦଉଛୁ, କହୁଛୁ କଣ ନା ଜୀବନର ମଜା ନିଅ। ମା ଘିଆ ଶଳା, ଏକ ଘରେ ବୁଲୁଛି ବିନା ରେଗୁଲେଟର ବାଲା ଫ୍ୟାନ, ଆଉ ପୁଅ କହୁଛି ଦରକାର ମତେ ରସିଆନ। ପେଲେଇ ପୁଅ କୋଉଠିକାର। ଏ କାଠିଆ, ଏମିତି କାଇଁ କହୁଛୁ? ଆଉ ତୁ କହିଲୁ ବୋଲି ସିନା ଜୀବନର ମଜା କଥା, ମୁଁ ସେଇଥିପାଇଁ ରସିଆନ କଥା କହିଲି, ନହେଲେ ମୁଁ କଣ କହିଥିଲି ଆଗରୁ?
ଆଲେ ତମେ ଦି ଜଣ ଥାଲ ଥେ ରସିଆନ କଥା। ତମେ ଯଦି ଜୀବନର ଥତେଲେ ମଜା ନେବା ପାଇଁ ତାଉ ତ, ତାହେଲେ ତମେ ମାନେ ବିଲି ପିଅ, ବିଲି ଲାଦା ବିଲି ପିଅ। ବିଲି ପିଇଲେ ହିଁ ଜୀବନର ଅସଲ ମଜା ନବ। ଏଇ ସିଗାରେଟ କିଛି ବି ଲାଭ ନାହିଁ।
ଆବେ ନାଲୁ, ତୁ ଇଏ କଣ କହୁଛୁ? ଆବେ ବିଲେଇକୁ ଆମେ କେମିତି ପିଇବୁ?
ଆଲେ କାଠିଆ, ଇଏ ବିଲେଇ ନୁହଁ, ବିଲି ବିଲି, ଥିଗଲେତେ ବିଲି ଟାଣନ୍ତି, ଏଇ ବିଲି ବିଲି।
ଆରେ ବିଡି କଥା କହୁଛୁ?
ହଁ, ଠିକ ଠିକ, ବିଲି ବିଲି କଥା କହୁଛି। ଆଲେ ବିଲି ଥଲେ ଟାଣିକି ଦେଖ କେତେ ମଜା ପାଇବ। ଏ ସିଗାରେଟ ଠାରୁ ବି ବେଶୀ ମଜା ଲାଗେ ବିଲି ଟାଣିଲେ।
ହଉ ହେଲା ତ, ତାହେଲେ ବିଡି ବି କେବେ ଟ୍ରାଏ କରିଦବା ଆଉ।
ଆରେ ଚୈତି, କୁଆଡେ ଗଲୁ ରେ? ଏ ଚୈତି, ଚୈତି! ଆରେ ପିଲେ ତମେ, ଆରେ ପିଲେ, ଆରେ ତମେ ଏତେ ଛୋଟ ପିଲା ହେଇକି ତମେ ଏଠି ସିଗାରେଟ କଣ ଟାଣୁଛ?
ଆଇଏ ଆଲୋ ଅଜା, ଆମେ ତ ଛୋଟ ପିଲା ନା କଣ? ଆମେ ବା ବଡ ବଡ ହେଇଗଲୁଣି। ମୁଁ ବା କମ୍ପାନୀରେ କାମ କରୁଛି, ଦିନକୁ 500 ଟଙ୍କା ମୁଁ ଇନକମ କରୁଛି। ହଁ ଅଜା, ଆମେ ବଡ ବଡ ପିଲା ବା, ଆମେ ବଡ ବଡ ପିଲା ବା ଆମେ। ମୁଁ ବା ରାଜମିସ୍ତ୍ରୀ କାମ କରେ। ଏ କାମ ଧନ୍ଦା ସବୁ ସଇଲା ତ, ସେଇଥିପାଇଁ ଆସି ଏଠି ସୁଟା ମାରୁଥିଲୁ ଆଉ।
ହଁ ତା ଠିକ କଥା, ଠିକ କଥା। ଆମେ ସବୁ ବଦ ପିଲା। ସେ କମ୍ପାନୀ କାମ ତଲେ, ଇଏ ଲାଦ ମିସ୍ତ୍ରୀ କାମ ତଲେ, ଆଉ ମୁଁ ବା ଗୋଟେ ଇଞ୍ଜିନିୟର। କିରେ ଛତରଖିଆ ଦଳ, ତମେ ମାନେ ମତେ କଣ ବୋକାଚୋଦା ଭାବୁଛ? ମୁଁ ତମ ମାନଙ୍କୁ କଣ ଚିହ୍ନିନି? କିରେ ନୀଳ ଚୁଟି ବାଲା, ଆରେ ତୁ ସେ ଝାଟିଆ ପୁଅଟି ଆଉ ଅରେଞ୍ଜ କଲର ଟେଙ୍ଗେଇ ଥିବା ବାଳ ପିଲାଟି, ଆରେ ତୋ ବାପା ନା ବା ଗଦାଧର, ଆଉ ତୁ ଟାକଲା ଖନା, ତୋ ବାପା ନା ନାଳୁଆଟି, ତା ପୁଅ ତୁ ନା, ତୋ ବାପା ନା ନାଳୁଆଟି, ତା ପୁଅ ତୁ ନାଲୁ। ଅଦା, ତୁ ଆମ ମାନଙ୍କୁ ଚିହ୍ନି ତୁ? ହଁ ରେ ବାଳୁଙ୍ଗା ଦଳ, ତମ ମାନଙ୍କୁ ଚିହ୍ନିଛି ଆଉ ତମ ବାପା ମାନଙ୍କୁ ବି ଚିହ୍ନିଛି। ଏବେ ଯାଇକି ମୁଁ ତମ ବାପା ମାନଙ୍କୁ ଡାକିକି ଆଣୁଛି।
ଏଇ ଅଜା, ଏ ର ର ର, ଅଜା, ଅଜା, ଅଜା। ଯା ଲୋ ବୁଢା ଯା, ତୁ କଣଟା ବାଳ ଉପାଡ଼ି ଦବୁ, ମୁଁ ବି ଦେଖିବି। ଆବେ କାଠେ, ତୁ ଇଏ କଣ କହୁଛୁ? ଆବେ ଯଦି ଆମ ବାପା ମାନଙ୍କୁ ସତରେ ନେଇକି ଆସିଲା ନା, ତାହେଲେ ଗୋଡ ହାତ ଭାଙ୍ଗିଦେବେ ବାଡେଇକି। ଆବେ କାଇଁ ଏମିତି ଡରୁଛ? ଆବେ ମୋ ବାପା ଯାଇଛନ୍ତି ଅଫିସ, ଆଉ ତମ ବାପା ମାନେ ବି ଯାଇଛନ୍ତି ବିଲକୁ କାମ କରିବା ପାଇଁ। ଆଉ ଘରେ କେହି ଥିଲେ ସିନା ସେ ନେଇକି ଆସିବ। ଆଉ ଏଇ ସିଗାରେଟ ସରିବାକୁ ଆଉ କେତେ ମିନିଟ୍ ଅଛି? ସିଗାରେଟକୁ ପିଇ ଦେଇକି ଗୋଟେ ମିଣ୍ଟ ଚକୋଲେଟ ଖାଇଦେନେ ପାଟିରୁ ଖାଲି ତ ସୁଗନ୍ଧ ବାହାରିବ। ଆଉ ସାଙ୍ଗମାନେ, କାହିଁକି ବସି ରହିଲ? ଚାଲ ଟାଣ, ସୁଟା ସୁଟା ମାର ଗୋଟେ ଗୋଟେ।
ଆରେ ଝାଟିଆ, ଇଏ କଥା କଣ କିରେ? ତୁ ଆଜି କଣ ଅବେଳାଟାରେ ଏଠି ବସିଛୁ? ଇଏ ତୁ ଆଜି ଅଫିସକୁ ଯାଇନୁ କି ତୋର? ନାଇଁ ମୋ ରଙ୍କ ଭାଇ, ଅଫିସକୁ ମୁଁ ଯାଇଥିଲି, କିନ୍ତୁ ଆଜି ଅଫିସରେ ସେମିତି କିଛି କାମ ନଥିଲା, ସେଇଥିପାଇଁ ଯାହା ଟୁକଟାକ କାମ ଅଛି ମ୍ୟାନେଜରକୁ କହିଦେଇକି ପଳେଇ ଆସିଲି ଆଉ। ଆଚ୍ଛା ହଉ ଝାଟିଆ, ତାହେଲେ ଆଜି ତୋ ତରଫରୁ ଗୋଟେ ଗୋଟେ କପ୍ ଚା ହେଇଯାଉ। କିରେ ଝାଟିଆ, ତୁ ଏଇଠି ବସିଛୁ? ତୁ କେମିତିକା ବାପ ହେଇଛୁ କିରେ? ଆରେ ନିଧି ମଉସା, ଆରେ ଇଏ କଣ କହୁଛ? ଏମିତି କଣ କହୁଛ? ତୋ ପୁଅକୁ ଦେଖିବୁ ଯା। ତୋ ପୁଅ ଆଉ ତା ଦିଟା ସାଙ୍ଗ ମିଶିକି ସେ ଗାଁ ମୁଣ୍ଡ ପାଖରେ ପଡିଆରେ ସିଗାରେଟ ଟାଣୁଛନ୍ତି।
ଆରେ ମୁଁ ତାଙ୍କୁ ଯେମିତି କହିଲି ତମେ ଛୋଟ ଛୋଟ ପିଲା ହେଇକି ସିଗାରେଟ ଟାଣୁଛ, ମତେ କଣ କହୁଛନ୍ତି କହିଲୁ? ଜଣେ କହୁଛି ମୁଁ କମ୍ପାନୀରେ କାମ କରୁଛି, ଜଣେ କହୁଛି ମୁଁ ରାଜମିସ୍ତ୍ରୀ କାମ କରୁଛି, ଆଉ ସେ ଯୋଉ ଖନା ସିଏ କହୁଛି ସିଏ କୁଆଡେ ଇଞ୍ଜିନିୟର, ସେମାନେ ବଡ ପିଲା ହେଇଯାଇଛନ୍ତି। ଆରେ ମୋ ଗାଈଟା ସେଇଠି ଚରୁଥିଲା, ଚରୁ ଚରୁ ସେ ଆଗକୁ କୁଆଡେ ପଳେଇଲା। ସେ ଗାଈକୁ ଖୋଜିବାକୁ ଯାଇକି ସିନା ତାକୁ ଦେଖିଲି, ନହେଲେ ତାକୁ ମୁଁ କେମିତି ସେଠି ଦେଖିଥାନ୍ତି? ଛି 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 ଝାଟିଆ, ଆରେ ତୋ ପୁଅ ଏତେ ବଡ ବାଳୁଙ୍ଗା, ଏତେ ବଡ ବିଛୁଆତି, ଏତେ ବଡ ମିଛୁଆ।
ତ ସାଙ୍ଗମାନେ, କୁହ ସମସ୍ତେ, ମଦ ବିଡି ସିଗାରେଟ କି ମଦ କାଉଣ୍ଟର ବାଲା କି ମଦ ବିଡି ପିଉଥିବା ସାଙ୍ଗ କି ସାଙ୍ଗମାନେ, ଅ ପରେ ଆସେ ଆଉ ମଦ ବିଡି ସିଗାରେଟ କୁ ଖରାପ କହୁଥିବା ଲୋକ
ଜୟ। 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 ଆ। ମାଗିଆ। ଭାତ ହବନି ନଥିଲେ ହାଣ୍ଡି, ଆଜି ଫଟେଇବି ମୁଁ ତମ ତିନି ଜଣଙ୍କର ଗାଣ୍ଡି। କିରେ, ତମେ ଗୁଡା ଅଣ୍ଡାଟିରୁ ଫୁଟିନ ତ ତମେ ଆସିକି ଗାଁ ପଡିଆରେ ଖୋଲା ଜାଗାରେ ଆସିକି ସିଗାରେଟ ପିଉଛ? ଆଉ ଅଙ୍କଲ, ଇଏ ମତେ ଇଏ ଦୀପୁ ଡାକିକି ଆଣିଥିଲା ଏଠିକି।
ଅଙ୍କଲ, ମତେ କାଠିଆ ଡାକିଥିଲା ଏଠିକି। ବାପା, ଇଏ ମତେ ବି ସେ ଡାକି, ମାନେ କିଏ ଡାକିଲା, ମାନେ ବାପା, ମନେ ପଡୁନି ମତେ କିଏ ଡାକିଥିଲା।
କିରେ, ଯାଉଛୁ କୁଆଡେ? ର ର, ତତେ ମୁଁ କହୁଛି ତତେ କିଏ ଡାକିଥିଲା। କିରେ ଟିକା, ଇଏ ବସ୍ ର କଣ ହେଇଛି? ଇଏ ବସ୍ ଏମିତି କଣ ସେପଟକୁ ମୁହଁ ବୁଲେଇ ଛିଡା ହେଇଛନ୍ତି ରାଗିକି ସେଠି ଆଣୁ? ଆରେ ମୁଁ କେମିତି କହିବି? ତୁ ତ ଯୋଉଠି ମୁଁ ବି ତ ସେଇଠି, ମୁଁ କେମିତି ଜାଣିବି? ଇଏ ହେଇଠି ବସ୍, ଭିକୁ ଦାଦା, ବସ୍। କିବେ, କଣ ହେଲା? ଇଏ ନାଇଁ, ମୁଁ କଣ କହୁଥିଲି କି ଇଏ ତମେ ସେଠି ଆଣୁ ସେପଟକୁ ମୁହଁ ବୁଲେଇକି ସେ ଗୋଡଟାକୁ ଉପରକୁ କରି ଛିଡା ହେଇଛ, ଇଏ କଣ ହେଲା? ବସୁନ, ଏ ଗାଣ୍ଡିରେ ପାଇଲ୍ସ ଫାଇଲ୍ସ କି କିଛି ହେଇଛି କି? ଶଳା ହାରାମ ଜାଦା, ତମରି ମାନଙ୍କ ପାଇଁ ଆଜି ଏଇ ଅବସ୍ଥା। ଇଏ ହେଇଠି ବସ୍, ଇଏ ତମର କଣ ହେଇଛି? ଆରେ ଆମକୁ ତମେ ଖୋଲିକି କହିଲେ ସିନା ଆମେ ଜାଣିବୁ କଣ ହେଇଛି। ଆଚ୍ଛା, ତୁ ମତେ କହିଲୁ, ତୋ ପକେଟରେ ଏବେ କେତେ ପଇସା ଅଛି? ମୋ ପକେଟରେ ଆଉ କେତେ ଥିବ, ଏଇ 20-25 ଟଙ୍କା ଖଣ୍ଡେ ପଡିଥିବ। ଆଉ ଟିକା, ତୋ ପକେଟରେ କେତେ ଟଙ୍କା ଅଛି? ଇଏ ହେଇଠି ବସ୍, ମୋ ପକେଟରେ 20 ଟଙ୍କା ଥିଲା, ମୁଁ ରାକାକୁ ଦେଇଛି 20 ଟଙ୍କା ଧାରେ, ସେଇ ପଇସା ମିଶେଇକି ତା ପାଖରେ 20-25 ଟଙ୍କା ଖଣ୍ଡେ ଅଛି ବୋଧେ। ହଁ ବସ୍, ଏ ଟିକା ଠିକ କଥା କହିଛି, ତାଠାରୁ ମୁଁ 20 ଟଙ୍କା ଧାରେ ଆଣିଛି। ତାହେଲେ ତମ ଦି ଜଣଙ୍କ ପାଖରେ ଅଛି ସମୁଦାୟ 20-25 ଟଙ୍କା। ଆଉ ତମେ ଜାଣିଛ ମୋ ପକେଟରେ କେତେ ଟଙ୍କା ଅଛି? ମୋ ପକେଟରେ ଅଛି 3.5 ଟଙ୍କା। ଇଏ ହେଇଠି ବସ୍, ସବୁ ଝାଡି ଝୁଡାଇ ଦେଲେ ମତେ ଲାଗୁଛି 30 ଟଙ୍କା ଖଣ୍ଡେ ବାହାରିବ ବୋଧେ। ସବୁ ପଇସା ମତେ ଦେଇ ଦିଅନ୍ତୁ, ମୁଁ ଯାଇକି ବରା ଇଡଲି ନେଇ ଆସେ, ଦିଟା ଖାଇଦବା। ଆଉ ଆବେ ଚୁପ୍ କର। ଆବେ ତମମାନଙ୍କ ମୁହଁ ଟିକେ ଲାଜ ନାହିଁ? ଆମେ ମାନେ ଏଇ ସହରରେ ଏତେ ବଡ ଗୁଣ୍ଡା, ଏତେ ବଡ ଦାଦା ହେଇକି ଆମ ପକେଟରେ ସମୁଦାୟ 30 ଟଙ୍କା ଅଛି ତିନି ଜଣଙ୍କର ମିଶେଇକି। ଆଉ ଏଇ ସବୁ ଯୋଉ ହତିଆର ପଡିଛି, ଆରେ ସେ ଭୁଜାଲି ଖଣ୍ଡାରେ ସବୁ ଜଙ୍କ ଲାଗିଗଲାଣି। ଆରେ ବନ୍ଧୁକରେ ଗୁଳି ନାହିଁ, ତା ନଳି ପୁରା ଜାମ ହେଇଗଲାଣି। ଆରେ କିଛି ଭାବିଛ କି ନାହିଁ ଆମେ ଗୁଣ୍ଡାଗର୍ଦି କେମିତି କରିବା? ବସ୍, ଆମେ କେମିତି କହିବୁ କଣ କରିବା କଣ ନାହିଁ? ଏ ତମେ ଆମ ଗୁରୁ, ତମେ ଆମ ବସ୍, ଏ ତମେ କିଛି କରିବ ନା। ଆଉ ତମେ ତ ଯୁଆଡୁ ଗଲ ଚୋରି ଡକାୟତି କଥା ସବୁଆଡୁ ଧରା ପଡିକି ଆସିଲ, ଆମକୁ କାଇଁ କହୁଛ ଯେ? ତମ ମାନଙ୍କୁ ମୁଁ ଏଇଥିପାଇଁ କହୁଛି ଯେ କାରଣ ତମ ଭଳିଆ କୁଳାଙ୍ଗାର ଅପଦାର୍ଥ ମା ଘିଆ ଗୁଣ୍ଡା ଯଦି ମୋ ପାଖରେ ରହିଲେ ନା, ତାହେଲେ ମୁଁ ଜୀବନରେ କେବେ ବି ଉନ୍ନତି କରିପାରିବିନି। 102ଟା ଖାଇ ଖାଇ ଷଣ୍ଢ ଭଳିଆ ହେଇସାରିଲଣି, କିନ୍ତୁ କାମ ଗୋଟେ ବି କିଛି ନାହିଁ। ଆରେ ଗୋଟେ ଭଲ ବକରା ଦେଖି କାହାକୁ ଗୋଟେ କିଡନାପ କରିବ, ତାଙ୍କ ଘରକୁ ଫୋନ କରିକି ଆମେ ପଇସା ପତ୍ର ମାଗିବା, ଯାଇ କିଛି ଚୋରି କରିବ ନା କିଛି ନାହିଁ। ସବୁବେଳେ ଖାଲି ମୋରି ପଛୁ ଖାଲି ଅନେଇଥାଅ। ଶୁଣ ରାକା ଟିକା, ତମମାନଙ୍କୁ ମୁଁ ଶେଷଥର ପାଇଁ କହିଦଉଛି, ଆଜି ଭିତରେ ଯଦି ଗୋଟେ ଭଲ ବକରା ତମେ ନ ନେଇକି ଆସିଲ କିଡନାପ କରିକି, ତାହେଲେ ତମେ ତମ ରାସ୍ତା ନିଜେ ଦେଖିଦେବ। ଆଜିଠୁ ତମେ ମାନେ ମୋ ଗ୍ୟାଙ୍ଗର ଟୋଟାଲ ରହିବନି। ବସ୍, ଆରେ ଏମିତି କଣ କହୁଛନ୍ତି ଯେ? ଆରେ ଆପଣ ଆମ ମା ବାପା ସବୁ କିଛି, ଆପଣ ଯଦି ଆମକୁ ଯଦି ଏଭଳିଆ କହିବେ ତାହେଲେ ଆମେ କୁଆଡେ ଯିବୁ? ତମେ ମାନେ ଗାଣ୍ଡି ଭରାଅ ହାଣ୍ଡି ଫଟାଅ, ମୋର କିଛି ଆସେ ନାହିଁ। ଆଜି ଭିତରେ ଗୋଟେ ଭଲ ବକରାକୁ ଉଠେଇକି ଆଣ, ନହେଲେ ଚୋରି ଡକାୟତି କରିକି ଯାହାହେଲେ ବି ତମେ ପଇସା ପତ୍ର ଆଣ, ନହେଲେ ନିଜ ରାସ୍ତା ନିଜେ ଦେଖିଦିଅ। ବସ୍, ଶାନ୍ତ ହୁଅନ୍ତୁ, ଆମେ ଯାଉଛୁ କି କିଛି ଗୋଟେ କରିକି ଆସିବୁ ଆମେ। ଆଉ ବାଳକୁ ଛିଡାକି ଦେଖୁଛୁ କଣ ରେ ଟିକା? ଆରେ ଚାଲୁନୁ। ଶଳା ଦିଟାକୁ ଆଜି ଭଲ ପାନେ ଦେଇଛି। ଏତେ ଦିନ ହେଲାଣି ଖାଲି ବସି ଖାଲି ଖାଇବ ନାଇଁ। ଯାଅ ଯାଅ, କି କିଛି ଗୋଟେ ବଡ ହାତ ଗୋଟେ ମାରିକି ଆସ।
ଆଲୋ ମା, ଆଜି ଦ୍ୱିପହରେ ରୋଷେଇ କଣ କରିଛୁ?
ବାପା, ଆଜି ଭାତ, ଡାଲି, କଲରା ଭଜା ଆଉ ପାମ୍ପଡ଼ କରିଛି।
ଭଲ ଭଲ ମା। ଆଚ୍ଛା ମା, ଟିକେ ଧନିଆ ପତ୍ରର ଚଟଣି କରିଦେଇଥାନ୍ତୁ ନା ଆଉ।
ବୋଉ ବୋଉ, ଆରେ ବାପାଟା, କଣ ହେଲା? ତୁ ଧଇଁ ସଇଁ କାହିଁକି ହଉଛୁ? ବୋଉ, ବାପା ବାପା ବାଡ଼େଇବେ ବୋଲି ମତେ ଗୋଡେଇଛନ୍ତି। ଆରେ ବାପାଟା, କିନ୍ତୁ କାହିଁକି?
ସେ କଥା ମୁଁ କହୁଛି ତମକୁ, ଶୁଣ। ତମର ଏଇ ଯୋଉ କୂଳମଣି କୂଳ ନନ୍ଦନ ନୁହଁ, ପାଠ ସାଠ ତ ଦି ଅକ୍ଷର ହେଲାନି, ଯାଇକି ସାଙ୍ଗମାନଙ୍କ ସହିତ ଗାଁ ମୁଣ୍ଡ ପଡିଆରେ ସିଗାରେଟ ଟାଣୁଥିଲା। ଆରେ ଆମ ଗାଁର ଗୋଟେ ମଉସା ଯାଇଥିଲା ଗାଈ ଚରେଇବା ପାଇଁ ସେ ପଡିଆ ଆଡକୁ, ସେଇଠୁ ସେ ଦେଖିକି ଆସିକି ମତେ କହିଲା। ଖାଲି କଣ କହିଲା, ଚାରିଟା ଲୋକଙ୍କ ଆଗରେ ମତେ ବେଜିତ ବି କଲା।
କିରେ କିରେ ବାପାଟା କାଠିଆ, ତୁ ସେ ଗାଁ ମୁଣ୍ଡ ପଡିଆ ପାଖରେ ବସି ସିଗାରେଟ ଟାଣୁଥିଲୁ? ବୋଉ, ସେ କଥା କଣ କି, ଆମେ ସିଗାରେଟ ଟାଣୁନଥିଲୁ, ଖାଲି କାଗଜକୁ ଏଇଭଳିଆ ରୋଲ କରିକି ତା ଦେହରେ ନିଆଁ ଲଗେଇକି ଆକ୍ଟିଂ କରୁଥିଲୁ। ଆମେ ମାନେ ଦେଖୁଥିଲୁ, ଏଇ ଯୋଉ ବଡ ଲୋକ ଯୋଉ ବିଡି ସିଗାରେଟ ପିଅନ୍ତିନି, ସେ କେମିତି ପିଅନ୍ତି, ଆମେ ସେଟା ଟିକେ ଆକ୍ଟିଂ କରୁଥିଲୁ। ଏଇ ଯେମିତି ବୋହୁ ଚୋରି ଖେଳ ହୁଏ, ମିଛ ମିଛ ବାହାଘର ଖେଳ ହୁଏ, ଛୋଟ ପିଲାମାନେ ଖେଳନ୍ତି, ଆମେ ସେଇଭଳିଆ ଖେଳୁଥିଲୁ ନା। ଆଉ ଆମେ କଣ ସତରେ କଣ ଟାଣୁଥିଲୁ? ଆଇଏ ହେଇଟି ବା, ଇଏ ଆମ ପୁଅ କଣ ସିଗାରେଟ ଟାଣୁଥିଲା? ସେ କାଗଜରେ ନିଆଁ ଲଗେଇକି ଖେଳୁଥିଲା ନା। ଆଉ ତମେ ଫାଲତୁ ଫାଲତୁ ଗୋଟେ ତାପରେ ସନ୍ଦେହ କରୁଛ।
ଇଏ ହେଇଟି କାଠିଆ ବୋଉ, ସେ ଟୋକା ତମକୁ ଚୁତିଆ ବନେଇ ପାରେ, ମତେ ସେ ଚୁତିଆ ବନେଇ ପାରିବନି। ଆରେ ମୁଁ ଗଲାବେଳେ ବା ନିଜେ ତା ହାତ ସିଗାରେଟ ଦେଖିଛି, ଆଉ ପୁଣି ସ୍ଲୋଗାନ ଦିଆ ଚାଲିଥିଲା, ମଦ କି ଜେ, ମଦ ବାଲା କି ଜେ, ମଦ ପିଉଥିବା ସାଙ୍ଗ କି ଜେ, ଅ ପରେ ଆସେ ଆ, ଯିଏ ନ ମଦ ପିଇଛି ସିଏ ତ ମୋ ପାଟି ଅଖାଡୁଆ, କହିବି କଣ ଏଇନାକେ।
ବାପା, ଇଏ ମତେ କଣ ଲାଗୁଛି କହିଲ? ତ ତମେ ଭୁଲ ଶୁଣିଛ। ଏ ଆମେ କହୁଥିଲୁ ଏ ଆମ ଗାଁ କି ଯେ, ଏ କୃଷକ ଭାଇ ମାନ କି ଯେ, ଏ ବାପା ମାନ କି ଯେ, ଆମେ ଏଇଭଳିଆ କହୁଥିଲୁ। ତ ତମେ ଭୁଲ ଶୁଣିଛ।
କୁଳାଙ୍ଗାର କୋଉଠିକାର, କହିଲା କଣ ତମେ ଭୁଲ ଶୁଣିଛ, ମୁଁ ତ କାହ୍ନା ଆଉ। ଆରେ ତୋରି ଭଳିଆ ପୁଅ ଜନ୍ମ ହବା ଆଗରୁ ମରି ଯାଇଥିଲେ ଭଲ ହେଇଥାନ୍ତା।
ବାବା, କିଏ କହୁଥିଲା କି ଜନ୍ମ କରତେ? ମୁଁ ତମକୁ କଣ ରିକ୍ୱେଷ୍ଟ କରିଥିଲି କି ବାପା ମତେ ଜନ୍ମ କର, ମତେ ଜନ୍ମ କର?
ପୁଣି ଦେଖିବୁ ସେ।
କଣ ଦେଖିବୁ? ନାଇଁ, କଣ ଦେଖିବୁ? ଆରେ ଆମର ଏଇ ବୟସରେ ଆମେ ସିଗାରେଟ ବିଡି ମଦ ପିଇବୁନି, ଆଉ କଣ 80 ବର୍ଷ ଲାଗି ପିଇବୁ? ମୋ ବାଳ ଲୋକ ଏଟା କଣ ଟିକେ ସାଙ୍ଗମାନଙ୍କ ସହିତ ବସି ସିଗାରେଟ ଟିକେ ପିଇଦେଲି ବୋଲି ଗୋଟେ ଘର ପୁରା ଉଠଉଛନ୍ତି ପକଉଛନ୍ତି।
ବାହାର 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 ମୋ ଘରୁ, ମୋ ଘରୁ ତୁ ଜଲ୍ଦି ବାହାର। ଆଜି ପରଠୁ ଏ ଘରେ ତୋର କୌଣସି ଜାଗା ନାହିଁ।
ହଁ ବା, ଯାଉଛି। ତମର ଏଇ ବାଳ ଘରେ କିଏ ରହିବ? ଆଉ ତମର ଏଇ ବାଳ ଭଳିଆ ମୁହଁକୁ କିଏ ଦେଖିବ? ମୁଁ ଯାଉଛି।
ଆଉ ଯଦି ଘରକୁ ଆସିବା ପାଇଁ ଚେଷ୍ଟା କରିବୁ ନା, ବାଡେଇକି ତ ଗୋଡ ଭାଙ୍ଗିଦେବି।
ମୋ ବାଳ ଆସିବ ତମ ଘରକୁ, ତମ ଘରେ ତମେ ରୁହ। ହେଇଟି କାଠେ ବାପା, ତମେ ଏଟା ଜମାରୁ କିଛି ଠିକ କଲନି। ଆରେ ପୁଅ ଆମର କଣ ଟିକେ ଭୁଲ କଲା ବୋଲି ତମେ ତାକୁ କଣ ଘରୁ ବାହାର କରିଦେବ?
ଏ ମମତା ଖାଲି ଝଡି ପଡୁଛି। ଆଉ ଯେତେବେଳେ ପୁଅ କିଛି ଭୁଲ କରୁଛି, ମାତ୍ରାମି ଫାତ୍ରାମି କରୁଛି, ସେତେବେଳେ ଆଉ ଶାସନ କରିପାରୁନ। ଏତେ ମୁଣ୍ଡ ଟେନସନ କରିବା ଦରକାର ନାହିଁ। ତାକୁ ଭୋକ ଲାଗିଲେ ସେ ବଳୁ ଘରକୁ ଆସୁନି। ଆରେ ରାକା, ତୁ ତ ବସ୍ ଆଗରେ ବହୁତ ବଡ ବଡ କଥା କହିଦେଇ ପଳେଇ ଆସିଲୁ, କିନ୍ତୁ ସେତେବେଳୁ ଆମେ ଆସି ଏଠି ଛିଡା ହେଇଛନ୍ତି, ଗୋଟେ ବୋଲି ବକରା କେହି ଆସୁନାହାନ୍ତି। ଆରେ ଟିକେ ଅପେକ୍ଷା କର, ଅପେକ୍ଷା କର। ଆଜି ଯେମିତି ହେଲେ ବି ଗୋଟେ ବକରାକୁ ଫସେଇକି ନବା ପାଇଁ ପଡିବ, ନହେଲେ ବସ୍ କଣ କହିଲେ ତୁ ଶୁଣି ପାରିଲୁନି କି? ଆମକୁ ତାଙ୍କ ଗ୍ୟାଙ୍ଗରୁ ସେ ବାହାର କରିଦେବେ। ଆଜି ତ ମୁଁ କଳେ ବଳେ କୌଶଳେ ଯେମିତି ହେଲେ ବି ଗୋଟେ ବକରାକୁ ଫସେଇକି ନେବି, ନହେଲେ ଶୁଣା ମୋ ଚାକିରି ଚାଲିଯିବ। ଆରେ ଟିକେ ଟିକା, ଦେଖ ଦେଖ, କାଠିଆ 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 ଆସୁଛି। ଆରେ ଟିକା, ଚାଲ ଆମେ କାଠିଆକୁ ଉଠେଇ ନେବା। କାଠିଆ ବାପା ତ ବହୁତ ଧନୀ। କାଠିଆକୁ କିଡନାପ କରିକି ତା ବାପାକୁ ଫୋନ କରି ପଇସା ମାଗିବା। ଏ ରାକା ରାକା, ନାଇଁ ନାଇଁ ନାଇଁ, ବହୁତ ବହୁତ ବଡ ମହଙ୍ଗା ପଡିଯିବ। ଇଏ ଟୋକା ଯୋଉ ଭଳିଆ ଚେଙ୍ଗୁଡ ନା, ବାଡେଇକି ଆମ ଗୋଡ ହାତ ଭାଙ୍ଗିଦବ ରେ। ଆବେ ଚୁପ୍ କର। ଏତେ ମୁସ୍କିଲରେ ଗୋଟେ ବକରା ଫସିଛି। ମୁଁ ଜାଣିଛି କାଠିଆ ଖତରନାକ, କିନ୍ତୁ ଯଦି ଆମେ କିଛି ଆଜି ନ କରି ଗଲେ, ତାହେଲେ ବସ୍ କଣ କହିଥାଏ ତୋର ମନେ ନାହିଁ କି? ଆମକୁ ସେ ଚାକିରିରୁ ବାହାର କରିଦେବେ। କାଠିଆକୁ ଯଦି କିଡନାପ କରିବା, ତାପରେ ବି ଆମେ ମାଡ଼ ଖାଇବା। ଆଉ ଯଦି ଆମେ କିଡନାପ ନ କରି ଖାଲି ହାତରେ ଯିବା, ତାହେଲେ ବସ୍ ଆମକୁ ତାଙ୍କ ଗ୍ୟାଙ୍ଗରୁ ବାହାର କରିଦେଲେ। ଏମିତି ବି ଆମେ ମରିବା। ତାଠୁ ଭଲ ୟାକୁ କିଡନାପ କରିକି ନେଇଯିବା।
କିରେ ରାକା ଆଉ ଟିକା, ଆରେ ତମେ ଦି ଜଣ ଏମିତି ରାସ୍ତାରେ କାହିଁ ଛିଡା ହେଇଛ?
କାଠିଆ, ଇଏ କିଛି ନାହିଁ, କିଛି ନାହିଁ, ଇଏ ଏଇଠି ଛିଡା ହେଇଥିଲୁ ଆଉ।
ଆଚ୍ଛା, ଠିକ ଅଛି, ତମେ ଛିଡା ହୁଅ, ଗାଣ୍ଡି ମର, ଯାହା କରୁଛ କର, ସାଇଡ ଦେଲ।
ଇଏ କାଠିଆ, ଇଏ କୁଆଡେ ଯାଉଥିଲୁ କି?
ତୋ ମା ଘଇତା ପାଖକୁ ଯାଉଥିଲି। ଆବେ ଶଳେ, ମୁଁ ଯୁଆଡେ ବି ଗଲି ତ ତମର କଣ ଗଲା? ଆରେ ସାଇଡ ଦେ ରାସ୍ତାରୁ।
ହେଇ କାଠିଆ, ଦେଖେ ଉପରେ କଣ ଯାଉଛି।
କାଇଁ ବାଳ, କଣ ଯାଉଛି? ମତେ ତ କାଇଁ କିଛି ଦେଖାଉନି।
ଏଇଠି ସାମ୍ନାକୁ ଟିକେ ଦେଖେ। ଆରେ ଟିକା ଟିକା, କାମ ହେଇଗଲା, ଜଲ୍ଦି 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 ଉଠା।
ଚିପି ଦେଲା, ଚିପି ଦେଲା ମାଟିର ଟୋକା, ମୋ ବେଲୁନ ଫାଟିଗଲା।
ହେଇଟି ବା। ଆରେ ପୁଅଟା ଆମର ଦି ପର ବେଳୁ ଯାଇଛି, ତାର ଦେଖା ଦର୍ଶନ ଏପର୍ଯ୍ୟନ୍ତ କିଛି ବି ନାହିଁ। ଆରେ ଯାଇକି ଦେଖୁନୁ ସେ କୁଆଡେ ଗଲା, କଣ କଲା। ତା ନ କରିକି ତମେ ଏଠି ବସିକି ଗାଣ୍ଡି ହଲା ଆଇଟମ ସଙ୍ଗ ଦେଖୁଛ।
ଆରେ କାଠିଆ ବୋଉ, ତମ ପୁଅ କଣ ଛୋଟ ପିଲା ହେଇଛି? ଆରେ ତାକୁ ଭୋକ ଲାଗିଲେ ସେ ବଳକୁ ଆସିବନି?
କେତେବେଳେ ସେ ଆଉ ଆସିବ? ରାତି ଆସିକି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଫେରିନି।
ଓହୋ କାଠିଆ ବୋଉ, ତମେ ଏମିତି ଟେନସନ କାହିଁକି ନଉଛ? ଆରେ ସେ ଟୋକା ଆଜି ରାଗିକି ଯାଇଛି, ରାଗିକି ଯାଇଛି, ସେ କଣ ଆଜି ଫେରି ଆସିବ? ତା ସାଙ୍ଗ ଦୀପୁ ଘରେ ନହେଲେ ନାଲୁ ଘରେ ଥିବ, କାଲି ସକାଳୁ ସେ ଆପେ ଫେରି ଆସୁନି କି?
ହେଇଟି ବା, ମୁଁ ତମକୁ କହିଦଉଛି, ତମେ ଯୋଉ ନାଇରେ ତେଲ ମାରି ଯୋଉ ଟିଭି ଦେଖୁନ, କାଲି ସକାଳ ସୁଦ୍ଧା ମୋ ପୁଅ ଯଦି ମୋ ଘରକୁ ନ ଫେରେ ନା, ତାହେଲେ ମୋଠୁ ଖରାପ କେହି ହେବେନି। ହଁ।
ଦଳି ଦେଲା, ଦଳି ଦେଲା ଛତରା ଟୋକା, ମୋ ପାଦ ନାଲି।
ମୋ ପୁଅ କୁଆଡେ ଗଲା? ମୋ ପୁଅ କାଲିଠୁ ଆସିଲି କାଠିଆରେ, କୁଆଡେ ଗଲ ତୁ? କଣ କରୁଛି, କଣ ଖାଉଛି?
ଆରେ କାଠିଆ ବୋଉ, ଇଏ କଣ ଯେ କାଲି ରାତିରୁ ନ ଖାଇ ନ ପିଇ ଏଭଳିଆ ବସିକି ରହିଛ, କାନ୍ଦୁଛ? ଆରେ ସେ ଟୋକା କଣ ଛୋଟ ପିଲା ହେଇଛି? ଆରେ ସିଏ ତା ସାଙ୍ଗ ଦୀପୁ ଘରେ ଥିବ ନହେଲେ ନାଲୁ ଘରେ ଥିବ। ଆଉ ତମେ ଏମିତି ବ୍ୟସ୍ତ କାହିଁ ହଉଛ?
କଣ ତମେ କହୁଛ? ମୁଁ କେମିତି ବ୍ୟସ୍ତ ହେବିନି? ମୋର ଗୋଟେ ବୋଲି ପୁଅ କାଲି ଦିପହରରୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି, ଆଜି ସକାଳ ହେଲାଣି। ଆରେ ତମେ ଟିକେ ଯାଉନ ତା ସାଙ୍ଗମାନଙ୍କ ଘରେ ଖୋଜିବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଦେଖି ସେ କୁଆଡେ ଗଲା। ଆରେ ଦୀପୁ, ନାଲୁ।
ଆଇଏ ହେଇଟି ଅଙ୍କଲ, କାଠିଆ କୁଆଡେ ଗଲା କି? ଏ କାଲିଠୁ ତାର ଦେଖା ଦର୍ଶନ କଣ କିଛି ନାହିଁ।
ଆରେ ନାତିଆ, ତୁ ଇଏ କଣ କହୁଛୁ? ତାର ଦେଖା ଦର୍ଶନ କିଛି ନାହିଁ? ଆରେ ସିଏ ତ ତମ ଘରକୁ ଯାଇନି।
ଆଲୋ ଜେଜେ, ସେ ଆମ ଘରକୁ କାହିଁକି ଆସିବ? ଏ କାଲି ଦିପହର ମଣୁ ସେ ଆସିଛି, ଆସି ତାର ଏପର୍ଯ୍ୟନ୍ତ ଦେଖା ନାହିଁ। କାଲି ବେଳୁତା ବି ସେ ଖଟିକି ଆସିନି। ସେଇଥିପାଇଁ ଭାବିଲୁ କଣ କରୁଛି କଣ ନାହିଁ, ଅଙ୍କଲ ତାକୁ ବାଡେଇଲେ ଫାଡେଇଲେ ବୋଲି ଏ ଦେଖିବାକୁ ଆସିଛୁ ଆଉ।
ଆରେ ସିଏ ତ ତମ ଘରକୁ ଯାଇନି, ତାହେଲେ ସେ ଟୋକା ଗଲା କୁଆଡେ?
ଅଙ୍କଲ, ଇଏ ଆପଣ କଣ କହୁଛନ୍ତି? ଗଲା କୁଆଡେ ମାନେ?
ଆରେ ଦୀପୁ, ସେ କଥା କଣ କି, କାଲି ଦ୍ୱିପହରେ ତମମାନଙ୍କୁ ମୁଁ ଧରିଲିନି କି? ତାପରେ ସେ ଦୌଡ଼ି ଦୌଡ଼ି ଘରକୁ ଆସିଲା। ଘରକୁ ଆସିଲା ପରେ ମୁଁ ତାକୁ ବାଡେଇକି ବହୁତ ଗାଧେଇଲି। ସେଇଥିପାଇଁ ସେ କାଲି ଦ୍ୱିପହରୁ ରାଗିକି ଘରକୁ ପଳେଇଛି। ମୁଁ ଭାବିଲି ସେ ଯାଇ ଯାଇ ଯିବ କୁଆଡେ, ରାତିରେ ଫେରି ଆସିବ, ନହେଲେ ତମ ଘରେ ରହିବ। ତମେ କହୁଛ କଣ ତମ ପାଖରେ ବି ନାହିଁ, ତାହେଲେ ସେ ଗଲା କୁଆଡେ?
କାଲି ଦିପହରୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି। ଅଙ୍କଲ, ସେ ତ ଏମିତି କରିବା ପିଲା ନୁହଁ। ଆମ ସହିତ ଯାଇକି ସେ ନିଶ୍ଚୟ ଦେଖା କରିଥାନ୍ତା। ଆମ ସହିତ ଦେଖା କରିନି, ଏପର୍ଯ୍ୟନ୍ତ ଘରକୁ ଫେରିନି। ଅଙ୍କଲ, ମତେ ଲାଗୁଛି ସିଏ ବୋଧେ କୋଉ ଗୋଟେ ବିପଦରେ ପଡିଛି। ମୋ ପୁଅ କାଠିଆରେ, କୁଆଡେ ଗଲୁ ରେ? ମୋ ପୁଅ କାଲିଠୁ ଯାଇଛି, ମୁଁ ତ ଫେରିନି। ମୋ ପୁଅ କୁଆଡେ ଗଲୁ ରେ?
ଆରେ ବାପାରେ ଝାଟିଆ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯାଇକି ପୁଲିସ ଷ୍ଟେସନରେ ଗୋଟେ ଏଫଆଇଆର ଗୋଟେ ଦେ। ଆରେ ନାତିଆର କଣ ହେଲା କଣ ନାହିଁ କିଛି ଜଣା ନାହିଁ।
ହଁ, ଅଙ୍କଲ, ଠିକ କଥା, ଠିକ କଥା। ଜଲ୍ଦି ଜଲ୍ଦି ଚାଲନ୍ତୁ, ପୁଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର ଗୋଟେ ଦବା।
ହଁ, ଚାଲ ଚାଲ।